ପୁଣି ଖାକିର ଦାଦାଗିରି ଦେଖିବାକୁ ମିଳିଛି। ଜଣେ ନିର୍ଦ୍ଦୋଷ ଆଦିବାସୀ ଯୁବକକୁ ଘରୁ ଉଠାଇ ଆଣି ନିର୍ଦ୍ଦୟ ଭାବରେ ଥାର୍ଡ ଡିଗ୍ରୀର ପ୍ରୟୋଗ କରିଛି ଯଶୀପୁର ପୁଲିସ। ଯୁବକଙ୍କ ଦେହର ବିଭିନ୍ନ ସ୍ଥାନରେ ରହିଛି ମାଡ଼ ଚିହ୍ନ। ଯୁବକ ଜଣକ ନିର୍ଦ୍ଦୋଷ ଥିବା ସତ୍ତ୍ୱେ କାହିଁକି ତାଙ୍କୁ ମାଡ଼ ମରାଗଲା ବୋଲି ଯୁବକଙ୍କ ସମ୍ପର୍କୀୟ ପଚାରିବାରୁ ପୁଲିସ ଅଧିକାରୀ ଘଟଣାକୁ ସ୍ୱୀକାର କରିଥିବା ବେଳେ ସେମିତି ବେଶୀ ମାଡ଼ ହୋଇନଥିବା ପ୍ରକାଶ କରିଛନ୍ତି। ସେପଟେ ଯୁବକ ଜଣକ ଚିକିତ୍ସାଧୀନ ଅବସ୍ଥାରେ ଆସି ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୋଧରେ କୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି। ତେବେ ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଜାଉଁରିପୋଷି ଗାଁ ନିକଟରେ। ଗତ 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଏକ ବିଶାଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଯେଉଁଠାରେ କି 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ତେଣୁ ସେଠାରେ ବିଭିନ୍ନ ଦୋକାନ ବଜାର ଜମିବା ସହ ଜୁଆ ଖେଳ ମଧ୍ୟ ଜୋରସୋରରେ ଚାଲିଥିଲା। ଯଶୀପୁର ପୁଲିସ କୌଣସି ସୂତ୍ରରୁ ଖବର ପାଇ ଜୁଆ ଆଡ଼ାରେ ସାଧା ପୋଷାକରେ ଯାଇ ଚଢ଼ାଉ କରି 2000 ଟଙ୍କା ସହ 3 ଜଣ ଜୁଆଡ଼ିକୁ ଉଠାଇ ଆଣୁଥିବା ସମୟରେ ହଠାତ୍ ସେଠାରେ ଥିବା ଲୋକ ପୁଲିସ ଉପରକୁ ଢେଲା ମାଡ଼ କରିଥିଲେ। ଘଟଣାସ୍ଥଳରେ 3 ଜଣ ପୁଲିସ କର୍ମଚାରୀ ସାମାନ୍ୟ ଆହତ ହୋଇଥିବା ବେଳେ ପୁଲିସ ଗାଡ଼ିଟିର କାଚ ଢେଲା ମାଡ଼ରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଘଟଣାସ୍ଥଳରୁ ପୁଲିସ 3 ଜଣଙ୍କୁ ଗିରଫ କରି ପଚରା ଉଚରା କରିବା ସହ 50 ଜଣଙ୍କର ନାମରେ ମାମଲା ରୁଜୁ କରି ଆଉ 5 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପୁଲିସକୁ ଆକ୍ରମଣ ଘଟଣା ପରେ ବିଭିନ୍ନ ଜାଗାରେ ଅଭିଯୁକ୍ତକୁ ଧରିବାକୁ ଚଢ଼ାଉ ଜାରି ରଖିଥିଲା, କିନ୍ତୁ ପୁଲିସ ଏତେ ହିଂସ୍ର ହୋଇଯାଇଥିଲା ଯେ କି ଅଭିଯୁକ୍ତ କିଏ ନିର୍ଦ୍ଦୋଷ ଜାଣିପାରୁନଥିଲା। ସେହି ଜାଉଁରିପୋଷି ଗାଁର ଜଗଦୀଶ ହେମ୍ବ୍ରମ ବୋଲି ଜଣେ ନିରୀହ ଆଦିବାସୀ ଯୁବକକୁ 4 ତାରିଖ ରାତିରେ ଘରୁ ଉଠାଇ ଆଣି ନିର୍ଦ୍ଧୁମ ପିଟିଥିଲା ଏବଂ ସେ ନିର୍ଦ୍ଦୋଷ ବୋଲି ଜାଣି ସକାଳୁ ଯୁବକକୁ ଛାଡ଼ି ଦେଇଥିଲା। ଯୁବକ ଜଣକ ଗୁରୁତର ଅବସ୍ଥାରେ ପ୍ରଥମେ କରଞ୍ଜିଆ ଓ ପରେ କେଉଁଝର ମେଡିକାଲକୁ ସ୍ଥାନାନ୍ତର ପରେ ଆଜି ଉପଯୁକ୍ତ ନ୍ୟାୟ ପାଇଁ ସମ୍ପୃକ୍ତ ଥାନାଧିକାରୀଙ୍କ ନାମରେ କରଞ୍ଜିଆ କୋର୍ଟରେ ଏକ ମାମଲା ଦାୟର କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।